ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, who is the developer of computer? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ନୋଟ୍ କରିବେ। Option A Dennis Ritchie, option B James Gosling, option C Charles Babbage, option D none, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚାର୍ଲସ ବାବେଜ। କମ୍ପ୍ୟୁଟରର ଡେଭଲପର ହେଉଛନ୍ତି Charles Babbage. What is the full form of computer? କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ? ସଠିକ୍ ଆନ୍ସର୍ ହେଉଛି option B, common operating machine purposely used for technical and educational research. ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ଏହାକୁ ନୋଟ୍ କରିବେ। Next, the smallest unit of data in computer is? କମ୍ପ୍ୟୁଟରର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଡାଟାର ନାମ କ'ଣ? Option A byte, option B nibble, option C KB, option D bytes. Right answer ହେଉଛି option A bit. In computer system one nibble equal to dash. Computer ସିଷ୍ଟମରେ ୱାନ୍ ନିବିଲ୍ ଇକ୍ୱାଲ୍ ଟୁ ଏଥିମଧ୍ୟରୁ କେଉଁଟା ସହିତ ସମାନ? ରାଇଟ୍ ଆନ୍ସର୍ ହେଉଛି option C 4 bits. Next question ହେଉଛି, one byte equal to dash. One byte ଏଥିମଧ୍ୟରୁ କାହା ସହିତ ସମାନ? Option A 8 bits, option B 1 nibble, option C 4 bits, option D none, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 8 ବିଟ୍ସ ସହିତ ସମାନ 1 byte. What is the full form of CPU? ସିପିୟୁର full form କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଶ୍ଚିତ ନୋଟ୍ କରିବେ। Option A central processing unit, option B control processing unit, option C control principal unit and option D all of the above. Right answer ହେଉଛି option A central processing unit. The brain of any computer system is dash. ଗୋଟିଏ କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ ବୋଲି କାହାକୁ କୁହାଯାଏ? ଅପସନ୍ ଏ ହେଉଛି CU, ବି ହେଉଛି ALU, C ହେଉଛି ମେମୋରି, ଡି ହେଉଛି CPU। ଏଥିମଧ୍ୟରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି CPU। ତାର ଫୁଲ୍ ଫର୍ମ କ'ଣ ରହିଛି ଦେଖନ୍ତୁ, central processing unit. How many computer generations are there? କମ୍ପ୍ୟୁଟରର କେତୋଟି ଜେନେରେସନ୍ ରହିଛି? ଅପସନ୍ ଏ ହେଉଛି 1, ଅପସନ୍ ବି ହେଉଛି 2, ଅପସନ୍ ସି ହେଉଛି 4, ଅପସନ୍ ଡି ହେଉଛି 5। ଏଥିମଧ୍ୟରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାଞ୍ଚୋଟି ଜେନେରେସନ୍ ରହିଛି। What is the time period of first generations computer? କମ୍ପ୍ୟୁଟରର ଯେଉଁ ପ୍ରଥମ ଜେନେରେସନ୍ ଆସିଥିଲା ତାହାର ଟାଇମ୍ ପିରିୟଡ଼ କେତେରୁ କେତେ? ଅପସନ୍ ଏ ହେଉଛି 1939ରୁ 1945, ବି ହେଉଛି 1946ରୁ 1959, ସି ହେଉଛି 1959ରୁ 1965 ଏବଂ ଡି ହେଉଛି ନନ୍, ଏଥିମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1946ରୁ 1959। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ନୋଟ୍ କରିବେ। In first generation of computer which technology was used? First generation of computer ଯେଉଁ ଥିଲା ସେଥିରେ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଥିଲା? Option A ICS, option B transistor, option C vacuum tube, option D VLSI. Right answer ହେଉଛି ଅପସନ୍ ସି ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଯେଉଁ ଟେକ୍ନୋଲୋଜି ଥିଲା ତାହାକୁ ବ୍ୟବହାର କରାଯାଉଥିଲା। In memory full name of KB. ଯେଉଁ ମେମୋରିରେ କେବିର ପୁରା ନାମ କ'ଣ ବା ଫୁଲ୍ ଫର୍ମ କ'ଣ? ଅପସନ୍ ଏ ହେଉଛି ନୋ ବାଇଟ୍, ଅପସନ୍ ବି ହେଉଛି କିଲୋବାଇଟ୍, ଅପସନ୍ ସି ହେଉଛି ନିବାଇଟ୍, ଅପସନ୍ ଡି ହେଉଛି କିଲୋବାଇଟ୍। ରାଇଟ୍ ଆନ୍ସର୍ ହେଉଛି option B kilobyte. 1 KB equal to dash. ଗୋଟିଏ କେବି ଇକ୍ୱାଲ୍ ଟୁ କେତେ ଏଥିମଧ୍ୟରୁ କାହା ସହିତ ସମାନ? ଅପସନ୍ ଏ 1000 ବାଇଟ୍, ଅପସନ୍ ବି 1024 ବାଇଟ୍, ଅପସନ୍ ସି 1 MB ଏବଂ ଅପସନ୍ ଡି ନନ୍, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି option B 1024 byte. How many type of memory are there? କେତେ ଟାଇପ୍ର ମେମୋରି ରହିଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏଥିମଧ୍ୟରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁଇ ଟାଇପ୍ର ରହିଛି, ଗୋଟିଏ ହେଉଛି ପ୍ରାଇମେରୀ ଆଉ ଗୋଟିଏ ହେଉଛି secondary. Which of the following is the Example of volatile memory? ଏଥିମଧ୍ୟରୁ କେଉଁଟି ଗୋଟିଏ ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍, ଉଦାହରଣ? ଅପସନ୍ ଏ ହେଉଛି ପ୍ରାଇମେରୀ, ଅପସନ୍ ବି ହେଉଛି ସେକେଣ୍ଡାରୀ, ଅପସନ୍ ସି ହେଉଛି ରାମ୍, ଅପସନ୍ ଡି ହେଉଛି ରୋମ୍। ରାଇଟ୍ ଆନ୍ସର୍ ହେଉଛି option C, RAM, RAM. RAM stands for, ରାମ୍ର full form କ'ଣ? Option A, read access memory, option B, random access memory, option C, both 1 and 2, option D, none. ଏଥିମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି option B, random access memory.